ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ପୋଇ ପତ୍ରରେ ଆମର ପିଠଉ ବନେଇବାକୁ ଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ପ୍ରଥମେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ପ୍ରଥମେ ମୁଁ 4ରୁ 5 ଘଣ୍ଟା ଏମିତି ଅରୁଆ ଚାଉଳକୁ ଭଲ ଭାବରେ ବତୁରାଇ ନେଇଥିଲି। ତାପରେ ତା ଦେହରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଛି ଅଦା, ବଡ଼ ପିଆଜ ଗୋଟେ, ରସୁଣ 12ରୁ 15 କୋଲା, କଞ୍ଚା ଲଙ୍କା ବା ପାଚିଲା ଲଙ୍କା 2ଟା। ତାପରେ ପୋଇପତ୍ରକୁ ଭଲ ଭାବରେ ଏମିତି ଟିକି ଟିକି କରି ଗୁଣ୍ଡ କରି କାଟି ନେଇଛି, ପୁରା ଚପ୍ କରି ନେଇଛି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମର ଦେଇଦେବା ଆମେ ଯେଉଁ ବତୁରେଇ ରଖିଥିବା ଆମ ଚାଉଳକୁ ଦେଇଦେବା। ଚାଉଳକୁ ଦେଲା ପରେ ଆମେ ତା ଦେହରେ ଆମର ଯେଉଁ ରଖିଥିବା 2ଟା ପାଚିଲା ଲଙ୍କା ନେଇଛି। ତାପରେ ମୁଁ ଏଠି କଞ୍ଚା ଲଙ୍କା ଆପଣମାନେ ଚାହିଁଲେ ବି ନେଇପାରିବେ। ତାପରେ ଗୋଟେ ବଡ଼ ପିଆଜ ନେଇଛି, ଅଦା ନେଇଛି 2ରୁ 3 ପିଞ୍ଚ 4ଟା ନେଇଛି। ତାପରେ ଏଠି ମୁଁ 15ରୁ 16 କୋଲା ରସୁଣ ନେଇଛି। ତାପରେ ତାକୁ ପାଣି ଦେଇ ଆପଣମାନେ ଏମିତି ବ୍ୟାଟରଟି ପ୍ରସ୍ତୁତ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବ୍ୟାଟରଟି ପ୍ରସ୍ତୁତ କଲା ପରେ ଆମେ କାଟି ରଖିଥିବା ପୋଇ ପତ୍ର ଦେହରେ ଆମେ ଯେଉଁ ବାଟି ରଖିଥିବା ସୋଦୁଅର ଏଇ ମାନେ ଆଣଟି ଦେଇଦେବା ବା ବ୍ୟାଟରଟି ଦେଇଦେବା। ଦେଇଦେଲା ପରେ ତା ଦେହରେ ଲଙ୍କାଗୁଣ୍ଡ, ଲୁଣ, ଆପଣଙ୍କର ଯେତିକି ରାଗ ଖାଇବେ ସେ ଅନୁସାରେ ନେବେ। ସେପଟେ ବି ଆପଣ ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିଥିଲେ। ତାପରେ କର୍ଣ୍ଣଫ୍ଲୋର୍ ନେଇଯାଇଛି। ତାପରେ ଅଳ୍ପ ମଇଦା ନେଇ ତାକୁ ଭଲ ଭାବରେ ପୁଣି ଥରେ ଏମିତି ଗୋଳେଇ ନେଲି। ତାପରେ ଟିକେ ଗରମ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଏପଟେ ତାୱା ବସେଇ ତା ଦେହରେ ତେଲ ଦେଇ ଏମିତି ଏଇ ଟାଇପ୍ର ତେଲକୁ ଲଗେଇ ନେବେ। ତାପରେ ହାତରେ ଏମିତି ଗୋଟେ ଗୋଟେ ଆଣି ତାକୁ ଗୋଳା କରି ନେଇ ତାକୁ ଏମିତି ତାୱା ଉପରେ ସବୁ ଏମିତି ସେକି ନେବେ। ଦେଖନ୍ତୁ, ଏଇ ଟାଇପ୍ର ସବୁତକ କରିନେବେ। କଲା ପରେ ଇଏ ବହୁତ ସହଜ, ଇଏ ବି ହେଲ୍ଦି ହୋଇଥାଏ, ସମସ୍ତଙ୍କୁ ପସନ୍ଦ ଲାଗିବ। ଏଇ ଟାଇପ୍ର କଲେ ଆପଣମାନେ ଦେଖିବେ, ନିଶ୍ଚିତ କରିକି ଥରେ ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ହେଲା ପରେ ଗୋଟେ ପଟ ସେକି ହେଇଯାଇଛି। ଆମେ ତେଲ ଟିକେ ବୁଲେଇ ନେଇ ତାକୁ ଏପଟ ସେପଟ କରି ଆମେ ଏବେ ସେକି ନେବା। ଦେଖନ୍ତୁ, ଏଇ ଟାଇପ୍ର ବ୍ରାଉନ୍ କଲର୍ ହେଲା ଯାଏଁ ଆପଣମାନେ ଭଲସେ ପୁରା ସେକିବେ। ପୋଡ଼ପୋଡ଼ ହେଲେ ଏଇ ଜିନିଷଟା ଟିକେ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁତକ ଏମିତି ସେକି ନେଲି। ଏଇ ଟାଇପ୍ର କରିକି ଆପଣମାନେ ଆପଣଙ୍କ ପରିବାରକୁ ଦେଖନ୍ତୁ, ଥରେ ଖାଇବାକୁ ଦିଅନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ଟେଷ୍ଟ ଲାଗୁଛି। ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏହାକୁ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ମୁଁ ସବୁତକ ଏମିତି ସେକି ନେଲି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ପ୍ଲିଜ୍। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଟାଇପ୍ର ବନେଇ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ପୁଣି ଥରେ ନେଇ ଆସିବି ଆପଣମାନଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ରେସିପି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।